ଚାଲିଯାଅ, ଚାଲିଯାଅ। ତେବେ 24 ଘଣ୍ଟା ନୁହଁ, 48 ଘଣ୍ଟା ବି ନୁହଁ, 72 ଘଣ୍ଟା ନହେଲେ ପାରିଲେ ଟିକେ ବଢ଼େଇ ଦେବ।
କାହିଁକି?
ଘରର ବଡ଼ ବୋହୂ ଯେତେବେଳେ ଯିବାକୁ ତ ପଡ଼ିବ।
କ'ଣ?
ଜାଗୃତୀ ଓରଫ ଜସ୍ ସାମଲ।
ହଁ, ଯିବ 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 ତ, କ'ଣ ହେଲା ସେଠୁ?
ଏ ପ୍ରକାର ସୁଯୋଗ କିନ୍ତୁ ଆଉ ମିଳିବନି।
କୋଉ ସୁଯୋଗ?
ବୁଝିଗଲି, ବୁଝିଗଲି। That's great. ହଁ, ଜସ୍ ସାମଲକୁ ଉଡ଼େଇ ଦେବାର ୟାଠାରୁ ଭଲ ସୁଯୋଗ ଆଉ କେବେ ଆସିବନି। ଆଉ ତା ସାଙ୍ଗରେ ଯଦି ସ୍ୱୟମ୍ଭୁ ଥିବ। ଆହ ମିଷ୍ଟର ବାଗଚି, ଆପଣଙ୍କ ସପୋର୍ଟଟା କିନ୍ତୁ ଟିକେ ରହିବା ଦରକାର।
ସପୋର୍ଟ ମୁଁ ଦେବା ପାଇଁ ରାଜି ଅଛି, କିନ୍ତୁ ଦୂରରୁ। ଏ କେସ୍ ଭିତରେ ମୁଁ ଇନଭଲ୍ଭ ହେବାକୁ ଚାହୁଁନି।
Thank you so much. ଉତ୍ସବ, ଏଇଟା ହଉଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଆମେ ଯେତେବେଳେ ସପରିବାର ବାହାରକୁ ସେଲିବ୍ରେଟ୍ କରିବାକୁ ଯିବା, ସେଦିନଟା ଯାହା ବି ହେଇଥାଉ, ମାନେ 25 ଡିସେମ୍ବର, ନ୍ୟୁ ଇୟର, କିନ୍ତୁ ଡେଟ୍ଟା ନୋଟ୍ କରିକି ରଖ। ହଁ, ଆମର ଅସଲ ଉଦ୍ଦେଶ୍ୟ କିନ୍ତୁ ତୋର ଆଉ ମେହେନ୍ଦୀର ୱେଡ଼ିଂ ଆନିଭର୍ସରୀ, ଆଉ ସେଇ ୱେଡ଼ିଂ ଆନିଭର୍ସରୀରେ ଘଟିଯିବ ସେଇ ଘଟଣା, ଜସ୍ ସାମଲ ଖଲାସ।
ସ୍ୱୟମ୍ଭୁ, ସ୍ୱୟମ୍ଭୁ, ସ୍ୱୟମ୍ଭୁ।
କିଛି କହୁଥିଲେ ମତେ?
ହଁ, କୌଶିକୀର ପ୍ଲାନ୍ ଅଛି, ପୁରା ପରିବାରକୁ ନେଇ ବାହାରକୁ ଯିବାକୁ ଚାହୁଁଛି। ସେଠି ଯାଇ ଆମେ ଆନନ୍ଦ କରିବା, ଫୁର୍ତ୍ତି କରିବା, ହଇଚଇ କରିବା, ସେଲିବ୍ରେସନ କରିବା। ଇନଫ୍ୟାକ୍ଟ ମେହେନ୍ଦି ଆଉ ଉତ୍ସବର ୱେଡିଂ ଆନିଭର୍ସରୀର ସେଲିବ୍ରେସନ ହେଇନି, ସେଇଟା ବି ସେଲିବ୍ରେଟ୍ ହେଇଯିବ ସେଇଠି।
ତାହେଲେ ମୁଁ କ'ଣ କରିବି?
ତୁ ଯିବୁ।
ତୁମେ କହୁଛ ମୁଁ ଯିବି?
ହଁ, ମୁଁ କହୁଛି ତୁ ଯିବୁ। ତୁ ଯିବୁ, ଜାଗୃତୀ ଯିବ, ପୁରା ପରିବାରଟାକୁ ମୁଁ ସେଠି ଦେଖିବାକୁ ଚାହୁଁଛି।
ତୁମେ ଆମକୁ ପରିବାରର ସଦସ୍ୟ ବୋଲି ଭାବୁଛ ସତରେ?
ପରିସ୍ଥିତି ବାଧ୍ୟ କରାଉଛି ଆପାତତଃ। ଏନିୱେ, ତୁ ଯଦି ନିଜକୁ ଆମ ପରିବାରର ସଦସ୍ୟ ବୋଲି ଭାବୁଥାଉ, ତାହେଲେ ତୁ ଯିବୁ, ଏନ୍ଜୟ କରିବ ସେଠି ଯାଇକି ତମମାନେ।
Thank you, thank you, thank you, thank you so much. ମୁଁ ଯାଇକି ସାଙ୍ଗେ ସାଙ୍ଗେ ଜାଗୃତିଙ୍କୁ କହୁଛି। ଜାଗୃତି, ଜାଗୃତି।
ଓକେ କହିଦେଲେ?
ମମି, ଆପଣ ତାକୁ କହିଲେ?
ହଁ, କହିଲି।
କାହିଁକି?
କି ଜାଣେ, ମନେ ହେଲା ଆଉ ଜଣେ ଚାହିଁବେ, ସେମାନେ ଯାଆନ୍ତୁ।
କିଏ?
ଉତ୍ସବ।
ଚିରଞ୍ଜୀବ, ନନ୍ଦୀ ଭାଇ, ମୁଭ୍, ତାକୁ ଧର।
ହେଲା?
ପଳେଇ ଯାଇଛି।
ଦେଖିପାରିଲ କିଏ ଥିଲା?
କିଛି ବୁଝିପାରିଲୁନି।
କଣ ହେଇଛି କଣ?
ଇଏ କଣ, ଏତେ ରାତିରେ ଆପଣମାନେ?
ତମେ ମାନେ ଏଠି?
ଗୁଳି ଚାଲିଥିଲା, ଗୁଳି ଚାଲିବା ଶବ୍ଦ ଶୁଣିଲି।
ବାସ୍, ଚିନ୍ତା କରିବାର କୌଣସି କାରଣ ନାହିଁ। ଆକ୍ଚୁଆଲି ମଲ୍ଲିକା ଦେବୀଙ୍କ ଉପରେ ପୁଣି ଥରେ ଆଟାକ୍ ହେଇଥିଲା।
କଣ?
ହଁ ନନ୍ଦୀ ଭାଇ,
ଏଗୁଡ଼ା କଣ ହେଇଛି? ରକ୍ତ ନା ଆଉ କିଛି?
ଦେଖିଲେ ତ ମନେ ହେଉଛି ରକ୍ତ, ବ୍ଲଡ। ତେବେ I M sure ବ୍ଲଡର ସାମ୍ପଲ ଫରେନ୍ସିକକୁ ପଠେଇଲେ ଏ ଘରର କାହା ସହିତ ମିଶିବନି। ରହସ୍ୟଟା ତାହେଲେ କ'ଣ? ରକ୍ତ, କରାଳି ଚରଣ ନା ସମସ୍ତଙ୍କୁ ଉର୍ଦ୍ଧ୍ୱରେ ଋତୁରାଜ ଆଉ ଋତୁରାଣୀର କ'ଣ ରହସ୍ୟ? ଏଇ ହତ୍ୟା କରିବାର ଚେଷ୍ଟାର ମୋଟିଭଟା କ'ଣ? ମୋହିନୀ ରାୟ ଚୌଧୁରୀଙ୍କୁ ହତ୍ୟା କରାଯାଇଛି କାହିଁକି?
ଜାଗୃତି, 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 ଜାଗୃତି।
ଆରେ ଆରେ, ରୁହ ରୁହ, କ'ଣ ହଉଛି କ'ଣ ଇଏ? ଏତେ ଖୁସି କାହିଁକି? ଏତେ ରୋମାଣ୍ଟିକ ମୋଡ କ'ଣ ହେଇଛି?
ଆରେ, ଆମ ପରିବାରରେ ଆମ ଦି ଜଣଙ୍କୁ ସଦସ୍ୟ ଭାବରେ ଅନ୍ତର୍ଭୁକ୍ତ କରାହେଇଛି, ଆଉ ଆମକୁ ସେ ଅନରଟା ଦିଆହେଇଛି ଯେ ଆମେ ଏ ପରିବାରର ସଦସ୍ୟ ବୋଲି, ଆଉ ସେଇଟା ଦେଇଛନ୍ତି ସ୍ୱୟଂ ବୈଦେହୀ ମହାନ୍ତି।
ମୁଁ ତମର କଥାର ମାନେଟା ବୁଝିପାରୁନି କିନ୍ତୁ।
ମାନେ ଆମେ ସମସ୍ତେ ମିଶିକି ଗୋଟେ ବଢିଆ ଜାଗାକୁ ଯାଉଛେ ବୁଲିବା ପାଇଁ, ଆମ ପରିବାରର ସମସ୍ତଙ୍କ ସହିତ ସମ୍ପର୍କ ସୁନ୍ଦର କରିବା ପାଇଁ, ଆଉ ଯାହା ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସେଗୁଡ଼ାକୁ ଦୂର କରିବା ପାଇଁ ଆମେ ସେଲିବ୍ରେଟ୍ କରିବା ପାଇଁ ଯାଉଛେ।
ସେଲିବ୍ରେଟ କରିବାକୁ ଯାଉଛନ୍ତି?
ହୁଁ, ସମସ୍ତେ ଯାଉଛନ୍ତି, ଆଉ ଆମ ସାଙ୍ଗରେ ଯାଉଛନ୍ତି
କିଏ କିଏ ଯାଉଛନ୍ତି?
ତମେ ଆଉ ସ୍ୱୟଂଭୂ।
ବଡ଼ ଅପା।
ହୁଁ, ବଡ଼ ଅପା। ପ୍ରକୃତରେ ମେହେନ୍ଦି ଆଉ ଉତ୍ସବର ମ୍ୟାରେଜ ଆନିଭର୍ସରୀଟା ତ ସେଲିବ୍ରେଟ୍ କରାହେଇନଥିଲା, ସେଇଟା ସେଲିବ୍ରେଟ୍ କରାହବ। ମୋଟ କଥା ହେଲା, ମହାନ୍ତି ପରିବାରକୁ ଟିକେ ଏକାଠି କରିବାକୁ ଚାହୁଁଛି ମୁଁ।
ବଡ଼ ଅପା, ଆପଣଙ୍କୁ କ'ଣ ଲାଗୁଛି ଏ ମହାନ୍ତି ପରିବାର କେବେ ବି ଏକାଠି ହେଇପାରିବେ? ଯୋଉଠି ଉତ୍ସବ ଅଛନ୍ତି, ମେହେନ୍ଦି ଅଛି, ଦେବୁ ଭାଇ ଅଛନ୍ତି, ଯୋଉଠି ଚନ୍ଦ୍ରବଦନ ସ୍ୱୟଂ ଚନ୍ଦ୍ରନାଥ ମହାନ୍ତି ଅଛନ୍ତି, ସେଇ ପରିବାର କେବେ ବି ଏକାଠି ହେଇପାରିବ?
କାହିଁକି କହିଲ? ତମର କ'ଣ ମନେ ହେଉଛି?
ଏଇ ପ୍ଲାନ୍ଟା କିଏ କରିଛନ୍ତି?
ବଡ଼ବାପା କରିଛନ୍ତି।
ଏଇ ପ୍ଲାନ୍ଟା ସମ୍ପୂର୍ଣ୍ଣ ଆପଣଙ୍କର?
ନା ନା, ଆରେ କଥା ହଉଥିଲେ ଡାଇନିଂ ଟେବୁଲରେ ବସି ବସି ସମସ୍ତେ କଥା ହଉଥିଲେ। କେହି ଜଣେ ଏକଥା କହିଲା, ମାନେ କେହି ଜଣେ ପ୍ରପୋଜାଲଟା ଦେଲା, ଆଉ ସମସ୍ତେ ହୋ ହାଲ୍ଲା କରି ଉଠିଲେ। ତେଣୁ ମୁଁ କହିଲି, ହଉ ଠିକ ଅଛି, ଚାଲ ଯିବା, କୋଉଠିକି ଯିବ, ମୁଁ ତାହେଲେ ଅର୍ଗାନାଇଜ କରୁଛି।
ତା ମାନେ କେହି ଜଣେ ଚାହୁଁଛନ୍ତି ଯେ ଆମେ ସମସ୍ତେ ମିଶି ଘର ବାହାରକୁ କୋଉଠି ଗୋଟେ ଯାଉ।
କେହି ଜଣେ ଚାହୁଁଛି ମାନେ ବୁଝିପାରିଲିନି, ମାନେ ତମେ କ'ଣ ୟା ଭିତରେ କୌଣସି ରହସ୍ୟର ଗନ୍ଧ ପାଉଛ ନା କ'ଣ?
ରହସ୍ୟ ମାନେ ବହୁତ ବଡ଼ ରହସ୍ୟ ବଡ଼ ଅପା।
କି ରହସ୍ୟ?
ଆଚ୍ଛା, ଆପଣ ଟିକେ ମନେ ପକେଇକି ଦେଖନ୍ତୁ ନା, ସେଇ ଡାଇନିଂ ଟେବୁଲରେ ଘରର ସମସ୍ତଙ୍କ ଭିତରୁ କେହି ଜଣେ ତ ନିଶ୍ଚୟ ପ୍ରଥମେ ପ୍ରସ୍ତାବଟା ଦେଇଥିବେ।
ହଁ।
ହଁ, ସେ କିଏ ଆପଣ ମନେ ପକେଇ ପାରିବେ?
ତମେ ଏ କଥାଟାକୁ ଏତେ ସିରିୟସଲି ନେଉଛ କ'ଣ ପାଇଁ?
କାରଣ ଅଛି ସେଥିପାଇଁ। ଟିକେ ମନେ ପକାନ୍ତୁ ନା, କିଏ ଥିଲେ ସିଏ ଯିଏ ପ୍ରଥମ କଥାଟା ଉଠେଇଥିଲେ?
ଆରେ ଡାଇନିଂ ଟେବୁଲରେ ତ ପ୍ରୀତି ଥିଲା, ସାନଭି ଥିଲା, ଗାରିମା ଥିଲା, ଖୁଡ଼ି ବି ଥିଲେ, ବାବା ଥିଲେ, ବାସ୍।
ବଡ଼ ଅପା, ସେମାନଙ୍କ ଭିତରୁ ପ୍ରଥମେ କିଏ କଥାଟା ଉଠେଇଥିଲା? ପ୍ରଥମ ପ୍ରପୋଜାଲଟା କିଏ ଦେଇଥିଲା?
ଏକ୍ଜାକ୍ଟଲି ସେଇଟା ମନେ ନାହିଁ, କିନ୍ତୁ କେହି ଜଣେ ହଠାତ୍ କରି କହିଲା ଆଉ ଅନ୍ୟ ସମସ୍ତେ ହୋ ହଲ୍ଲା କରି ଉଠିଲେ।
ମେହେନ୍ଦି ଥିଲା ସେଠି?
ହଁ, ମେହେନ୍ଦି ବି ଥିଲା। ହଁ, ମେହେନ୍ଦି ବି ସେଠି ଥିଲା, କିନ୍ତୁ କଥା କ'ଣ କହିଲ, ତମେ ଏଇ କଥାଟାକୁ ଏତେ ସିରିୟସଲି ନଉଛ କାହିଁକି?
ନଉଛି ତାର କାରଣ ବଡ଼ ଅପା, ପୁରା ଚିତ୍ରଟା ଆପଣ ଜାଣିନାହାନ୍ତି। ମୁଁ ଜାଣିଛି, ମୁଁ ଜାଣିଛି ଏଇ ପରିବାରର କିଏ କୋଉଠି ଛିଡ଼ା ହେଇପାରେ। ଆଉ ଏଇ ପରିସ୍ଥିତିରେ ରହି ଏଇ ମୁହୂର୍ତ୍ତରେ ଏମିତି ଗୋଟେ ପ୍ଲାନ୍ କରିବା ମୋ ଦୃଷ୍ଟିରେ ଖୁବ୍ ରହସ୍ୟଜନକ ମନେ ହେଉଛି। ଆଚ୍ଛା, ଆପଣ ଟିକେ ମନେ ପକାଇବାକୁ ଚେଷ୍ଟା କରନ୍ତୁ ନା, ମାନେ ପ୍ରଥମ କଥାଟା କିଏ କହିଥିଲା, ପ୍ରଥମ ପ୍ରପୋଜାଲଟା କିଏ ଦେଇଥିଲା, ଟିକେ ମନେ ପକାନ୍ତୁ। କିଏ କହିଲା? ମୁଁ ମନେ ପକେଇ ଦଉଛି। ଗରିମା କହିପାରିବନି, ପ୍ରୀତି ଅପା କହିନଥିବେ, ସାନଭି କହିନଥିବେ, ବଡ଼ ବାପା କହିନଥିବେ, ଆଉ ତାହେଲେ ପରିବାରରେ ବାକି ରହିଲେ ମାତ୍ର 2 ଜଣ, ମେହେନ୍ଦି ମହାନ୍ତି ଆଉ ବୈଦେହୀ ମହାନ୍ତି। ଏଇ 2 ଜଣଙ୍କ ଭିତରୁ ନିଶ୍ଚୟ କେହି ଆପଣଙ୍କୁ ପ୍ରପୋଜାଲଟା ଦେଇଥିବେ। କିଏ ଥିଲେ ବଡ଼ ବାପା? ଟିକେ ମନେ ପକାଇବାକୁ ଚେଷ୍ଟା କରନ୍ତୁ। କିଏ କହିଲା ପ୍ରଥମେ? ପ୍ରଥମେ କିଏ କହିଲା?
ଆରେ ଅପା, ବାବା, ଆମେ ସମସ୍ତେ କେତେବେଳୁ ତୋତେ ୱେଟ୍ କରିଥିଲୁ।
କାହିଁକି ମୋ ପାଇଁ ୱେଟ୍ କରୁଥିଲୁ କାହିଁକି?
ହଁ, ୱେଟ୍ କରିଥିଲୁ କାରଣ ହେଲା ଆମେ ସମସ୍ତେ ମିଶି ଏକା ସାଙ୍ଗରେ ବାହାରକୁ ଯାଉଛେ। ୟେସ୍, ଆମେ ନାଇଟ୍ ଷ୍ଟେ କରିବା ଆଉ ତାପରେ ଆମେ ସେଠି ବୁଲାବୁଲି, ନାଚ ଗୀତ, ଖୁସି ମଜା ସବୁ କରିବା।
ଗୋଟେ କଥା କହିଲୁ, ଏଇ ପ୍ଲାନ୍ଟା କାହାର? ତୋର ନା ପୁଣି ତୋ ଶାଶୁ ମାଙ୍କର?
ତୋ ଶାଶୁମା କହୁଛୁ କାହିଁକି? ତୋର ଶାଶୁମା ନୁହଁ କି? ତୁ ତ ଏଇଟା ଚାହୁଁଥିଲୁ, ସ୍ୱୟମ୍ଭୁ ବି ଏଇଟା ଚାହୁଁଥିଲା, ଆଉ ମୁଁ ବି ଆକ୍ସେପ୍ଟ କରିନେଇଛି। ତେଣୁ ଆଉ କୌଣସି ଦ୍ୱନ୍ଦ୍ୱ ନୁହେଁ ଜାଗୃତୀ, କୌଣସି ଦ୍ୱନ୍ଦ୍ୱ ନୁହେଁ, କୌଣସି ଦ୍ୱିଧା ନାହିଁ, କୌଣସି ମନୋମାଳିନ୍ୟ ନାହିଁ। ତେଣୁ ସବୁ କିଛି ଦୂର କରିବାକୁ ଆମେ ବାହାରକୁ ଯାଇ ସେଲିବ୍ରେଟ୍ କରିବା, ମଜା କରିବୁ, ହୋ ହଲ୍ଲା କରିବା।
ବୁକିଂ ହେଇଯାଇଛି, ବୁକିଂ ହେଇଯାଇଛି, ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି ମାନେ କ'ଣ ବୁକିଂ ହେଇଯାଇଛି?
ଆରେ ମୁଁ ସବୁ ରୁମ୍ ବୁକିଂ କରିଦେଇଛି। ବହୁତ ବଢ଼ିଆ ରିସର୍ଟ, ସମସ୍ତେ ମିଶି ଏକା ସାଙ୍ଗରେ ବଢ଼ିଆ ସେଲିବ୍ରେସନ କରିବା।
ହଁ, ମୁଁ ଫଟୋ ସବୁ ଦେଖୁଥିଲି, ସବୁ ରୁମ୍ସ ବି ଦେଖିଲି ଆଉ ସୁଇମିଂ ପୁଲ ବି ଦେଖିଲି। ରିଅଲି it's great, ବହୁତ ସୁନ୍ଦର ହେଇଛି, ବହୁତ ମଜା ହବ ସମସ୍ତେ ମିଶିଲେ।
ଲାଗୁଛି ଏଥିରେ ଅପା ଖୁସି ନାହିଁ, ଠିକ ନା?
ଖୁସି ହବନି କାହିଁକି? ଖୁସି ନ ହବାର ତ କିଛି ନାହିଁ।
ଆକ୍ଚୁଆଲି ଏତେ ସୁଖ ସହ୍ୟ ହୁଏନି ତ, ତେଣୁ ଆଜି ଗୋଟିଏ ଦିନରେ ସେଲିବ୍ରେସନର ଖବରଟା ପାଇଲି, ଆଉ ସେ ଗୋଟିଏ ଦିନରେ ମୋର ଶାଶୁମା ତାଙ୍କୁ ଶାଶୁମା ଡାକିବାର ଅନୁମତି ପ୍ରଦାନ କଲେ, ସ୍ୱୟମ୍ଭୂଙ୍କୁ ଗ୍ରହଣ କରିନେଲେ, ଆମ ଦି ଜଣଙ୍କୁ ଏଇ ପରିବାରର ସଦସ୍ୟ ରୂପରେ ସେ ସ୍ୱୀକୃତି ପ୍ରଦାନ କଲେ।
ଏଇସବୁ ତ ବହୁତ ଭଲ ଜାଗୃତୀ। ନିଜ ଭିତରେ ଝଗଡ଼ା କଲେ, ଲଢ଼େଇ କଲେ କ'ଣ ହବ କହିଲୁ? ପରିବାରଟା ତ ଭାଙ୍ଗିଯିବ। ଜାଗୃତୀ, ପରିବାରର ସମସ୍ତେ ଏକଦମ ଏକାଠି ରହି ସୁଖରେ ରହିବାଟା କ'ଣ ଭଲ ହବନି କହିଲୁ?
ରାଇଟ୍, ଆରେ ସେଇଟା ହିଁ ତ ଚାହୁଁଛୁ ଆମେ।
ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବେ?
କହ।
ପ୍ଲାନ୍ଟା କାହାର?
ପ୍ଲାନ୍ଟା ତ
ପ୍ଲାନ୍ଟା ଯାହା ବି ହେଇଥାଉ ନା କାହିଁକି, ତୁ କ'ଣ ଚାହୁଁନୁ ଆମ ସହିତ ବାହାରକୁ ଯିବାକୁ?
ନା, ତା ନୁହଁ।
ଏବେ ଅଦ୍ଭୁତ ଲାଗୁଛି।
କାହିଁକି ଅଦ୍ଭୁତ ଲାଗୁଛି?
କିଛି ନାହିଁ, ଛାଡ଼ନ୍ତୁ। ବହୁତ ରାତି ହେଇଗଲାଣି, ମୁଁ ସମସ୍ତଙ୍କ ଡିନର ସର୍ଭ କରୁଛି।
କେମିତି ଅଛ ନୂଆ ଭାଉଜ?
ଭାଉଜ?
ହଁ, ଶୁଣିଲ ତ, ଆମେ ସମସ୍ତେ ମିଶି ବାହାରକୁ ଯିବା। ମୁଁ ତ ବହୁତ ଏକ୍ସାଇଟେଡ୍। ହଁ,
କୋଉଠି ଥିଲ ତମେ ଏତେବେଳେ ଯାଏଁ?
ଥିଲୁ ମାନେ ଆମେ ଗୋଟେ କ୍ଲବକୁ ଯାଇଥିଲୁ, ଜଷ୍ଟ ଟିକେ ଟାଇମ୍ ପାସ୍ କରୁଥିଲୁ ମୁଁ ଆଉ ଦେବୁ ଭାଇ।
କୋଉ କ୍ଲବରେ?
କ୍ଲବ ସେଇ କ୍ଲବ ଯୋଉ କ୍ଲବରେ ଆମେ ମେମ୍ବରସିପ୍ ନେଇଛୁ।
ସତରେ ଉତ୍ସବ? ଠିକ ଅଛି, ଭଲ ହେଲା, ଖାଇବ ଆସ।
ତୋର ଆଖି ମୁହଁ ଦେଖି ମନେ ହେଉଛି ତୁ ଖୁସି ନୁହଁ। କଣ କହୁଛି କି? ତୁ ଯାହାକୁ ଭବିଷ୍ୟତର କମ୍ପାନୀର ମାଲିକାଣୀ ବନେଇବାକୁ ଚାହୁଁଛୁ, ତାର ମୁହଁ ତ ଗମ୍ଭୀର। ତାକୁ ଦେଖିଲେ ଲାଗୁଛି ଗ୍ରହଣ ଲାଗିଛି।
ଶାଶୁମା, ଗ୍ରହଣ ତ ଦୀର୍ଘ ଦିନ ଧରି ଲାଗି ରହିଛି। ଆଜି ଗ୍ରହଣଟା ହଠାତ୍ କରିକି କେମିତି ଛାଡ଼ିଗଲା, ମୁଁ ସେଇ ଫର୍ମୁଲାଟା ଜାଣିବାକୁ ଚାହୁଁଛି। ଏନିୱେଜ୍, ଖାଇବାକୁ ଆସ ସମସ୍ତେ।
ତମେ କିନ୍ତୁ ଏମିତି ଭାବେ ପିଞ୍ଚ କରିପାରିବନି। ସ୍ୱୟମ୍ଭୁ ଏତେ ଖୁସି ଅଛି, ତମେ କାହିଁକି ଖୁସି ହେଇପାରୁନ? ସେଇଟା ମୁଁ ବୁଝିପାରୁନି।
ଯାହା ପୁଅକୁ ସାପ କାମୁଡ଼ିଥାଏ, ତା ମା ରସି ଦେଖିକି ବି ଡରିଯାଏ। ହ୍ୟାଲୋ, କିଏ କହୁଛନ୍ତି?
ଟିକେ ଆଗରୁ ଅଫିସର ବାଗଚି ସହିତ ଉତ୍ସବ ମହାନ୍ତି ଆଉ ଦେବୁକୁ ଏକା ସାଙ୍ଗରେ ଦେଖିବାକୁ ମିଳିଛି।
ଆପଣ କିଏ କହୁଛନ୍ତି? ହ୍ୟାଲୋ, ହ୍ୟାଲୋ, ଆପଣ କିଏ କହୁଛନ୍ତି?
ସେମାନେ ତିନି ଜଣ ଗୋଟିଏ ଗାଡ଼ିରେ ଥିଲେ। ଖବରଟା ଦେଇଦେଲି। ପୁଣି କିଛି ଗୋଟେ ନୂଆ ଷଡ଼ଯନ୍ତ୍ର ଚାଲିଛି ବୋଧେ।
ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛନ୍ତି? ଫୋନଟା ତ ସୁଇଚ୍ ଅଫ୍ ଆସୁଛି।
ଟିକେ ଆଗରୁ ଅଫିସର ବାଗଚି ସହିତ ଉତ୍ସବ ମହାନ୍ତି ଆଉ ଦେବୁକୁ ଏକା ସାଙ୍ଗରେ ଦେଖିବାକୁ ମିଳିଛି। ପୁଣି କୋଉ ଗୋଟେ ବଡ଼ ବିପଦ ଆସିବାକୁ ଯାଉଛି କଣ୍ଢେଇ, ଖୁବ୍ ବଡ଼ ବିପଦ। ହୁଏତ ତୋର ମା ଉପରକୁ, ନହେଲେ ଜାସ୍ ସାମଲ ଉପରକୁ, ନହେଲେ ଅନ୍ୟ କାହା ଉପରକୁ। ତିନି ମୂର୍ତ୍ତି ଯେତେବେଳେ ଏକାଠି ହେଇଛନ୍ତି, ତେବେ ବଡ଼ କିଛି ଗୋଟେ ପ୍ଲାନ୍ କରୁଛନ୍ତି ସେମାନେ, ବଡ଼ ପ୍ଲାନ୍ କିଛି ଗୋଟେ।
ଏଇ ଅଫିସର ପଲିଟିକ୍ସ କରି, କର୍ପୋରେଟ ଲଢ଼େଇ କରି ଏଇ କମ୍ପାନୀର ତୁ କିଛି ବି କରିପାରିବୁ ନାହିଁ ଉତ୍ସବ। ଏବେ ଯୋଉ ପ୍ଲାନ୍ଟା ହଉଛି ସେଇଟା ହିଁ best plan, full proof plan. ଏଥିରେ ସାପ ବି ମରିବ, ଅଥଚ ବାଡ଼ି ଭାଙ୍ଗିବନି।
ତମେ ସିଓର ନା, ମାନେ ତମେ ସିଓର ଯେ ସକ୍ସେସଫୁଲ ହବ?
ହବ, ହବ, ନିଶ୍ଚୟ ହବ। ଆରେ ପାରିବାରିକ ପିକନିକ, ସମସ୍ତେ ଏକାଠି ହେଇ ଗୋଟିଏ ଜାଗାରେ, ହଁ, ହୋ ହାଲ୍ଲା, ଆନନ୍ଦ, ଉତ୍ସବ।
ବର୍ଷ ଶେଷ ହବାକୁ ଯାଉଛି ଏବେ, ଆଉ ପୁଣି କାହାର ଆୟୁ ଶେଷ ହବାକୁ ଯାଉଛି।
ଏଇ ଦେବୁ ଭାଇ, ମୁଁ ଫସିବିନି ତ? ଦେଖ, କିନ୍ତୁ ମୁଁ ଯେମିତି ନ ଫସେ।
ଏ ଯା, ସେତେବେଳକୁ ତ ଆମେ ଉତ୍ସବରେ ମାତିଥିବା, ସେଲିବ୍ରେଟ କରିବା, ନାଚ ଗୀତ ପାର୍ଟି, ସାଙ୍ଗରେ ଥିବେ ରାଜନାଥ ମହାନ୍ତି, ଦୀନାନାଥ ମହାନ୍ତି ଆଉ ଚନ୍ଦ୍ରନାଥ ମହାନ୍ତି। ବୁଝିପାରୁଛୁ? ପୁରା 3 ଦିନର ଟ୍ରିପ୍, ଆଉ ଏ 3 ଦିନର ଟ୍ରିପ୍ ଠିକ୍ କରିଦେବ ମହାନ୍ତି ଘରର କମ୍ପାନୀର ଭବିଷ୍ୟତ। ସହରର 1 ନମ୍ବର ଦୈନିକ ସମ୍ବାଦପତ୍ରଙ୍କ ଘରେ ହବ 2ଟା ହତ୍ୟା।
କ'ଣ ଦେବୁ ଭାଇ?
ହଁ, 2ଟା ହତ୍ୟା। କେହି ସ୍ୱପ୍ନରେ ବି କଳ୍ପନା କରିପାରିବେନି ଏମିତିକା ଗୋଟେ ଫ୍ୟାମିଲି ଟ୍ରିପ୍ ଭିତରେ ଏମିତିକା ଗୋଟେ ଖେଳ ଲୁଚି ରହିଛି। ବହୁତ ଦିନ ହେଇଯାଇଛି, ମୋତେ ଥାନାକୁ ନେଇ ସିଏ ମାରିଛି, ମୋତେ ଜେଲ୍ କଷ୍ଟଡିକୁ ନେଇ ଯାଇଥିଲା। ଉତ୍ସବ, ମୁଁ କୌଣସି ମତେ ଜାମିନରେ ଆସିଛି। ଖତମ କରିଦେବି, ସବୁ ଖତମ କରିଦେବି।
ହଁ, କିନ୍ତୁ ମେନ୍ କାମଟା କିଏ କରିବ? ମେନନ ତ?
ନା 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 ନା, ମେନନ ନୁହେଁ, ମେନନ ନୁହେଁ, ସବୁ ଠିକ୍ ହେଇଯାଇଛି। ଆମେ ମେନନ ଜାଗାରେ ବସେଇବା ବାଘକୁ। ବାଘ କରିବ ରାତିର ଅନ୍ଧକାରରେ ଲୁଚି ଲୁଚି ଆସି ଉଡ଼େଇଦବ, ଉଡ଼େଇଦବ ଦି ଜଣଙ୍କୁ, ଜସ୍ ସମର ଆଉ କୌଶିକି ମହାନ୍ତି। The end.